କଟକବାସୀଙ୍କ ପାଇଁ ପାର୍ବଣର ବିଶେଷତ୍ୱ ରହିଛି। ହେଲେ କରୋନା ମହାମାରୀ ଏଥର କଟକ ପାର୍ବଣକୁ ଫିକା କରିଦେଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ଯୁବନେତା ଗଗନ ଓଝା ଏକ ସଦ୍ହୃଦୟର ପରିଚୟ ଦେଇଛନ୍ତି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଯୁବନେତା ଗଗନ ଓଝା ଏକ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମର ଆଜି ଆୟୋଜନ କରିଥିଲେ। କାଠଗଡ଼ା ସାହିସ୍ଥିତ ତେଲୁଗୁ ବସ୍ତିରେ ସେ ଆଜି ଏକ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ସେଠୀ, ଜିତେନ ମହାରଣା, ପବନ ଓଝା, ଅଜୟ ସାହୁ, ପ୍ରସନ୍ନ ଦାସ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସାମିଲ ହୋଇ ରହିଥିଲେ।
ଗଗନ ଓଝା, ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କଟକ ନଗର।
କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ଶାଢ଼ୀ ବଣ୍ଟନ କରୁଛନ୍ତି, ବିଶେଷ କରି ତେଲୁଗୁ ସାହିରେ, କ'ଣ କହିବେ?
ପ୍ରଥମତଃ ଓଡ଼ିଶାରେ ବସବାସ କରୁଥିବା ମୋର ସବୁ ଗୁରୁଜନମାନଙ୍କୁ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତା ସହିତ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରି ମା ଦୁର୍ଗାଙ୍କୁ ଆମେ ନିଜ ଘରେ ରହି ଏ ବର୍ଷ ପୂଜା କରି ପ୍ରଥମତଃ ସମସ୍ତେ ପ୍ରାର୍ଥନା କରିବା କି ବିଶ୍ୱ ଦରବାରରୁ ଏ ମହାମାରୀ କରୋନା କିପରି ଯେତେ ଜଲ୍ଦି ବିଲୁପ୍ତ ହେବ, ସେଥିପାଇଁ ଘରେ ରହି ପ୍ରାର୍ଥନା କରିବା। ଦ୍ୱିତୀୟତଃ, ଆପଣ ସମସ୍ତେ ଜାଣିଥିବେ, କଟକ ଏକ ଭାଇଚାରାର ସହର। ଏଠି ଜଣେ ମୁସଲିମ ଭାଇ ବି ଦଶହରାକୁ ସେଲିବ୍ରେଟ୍ କରନ୍ତି ଏବଂ ଜଣେ ହିନ୍ଦୁ ଭାଇ ଏଠି ଇଦ ପାଳନ କରନ୍ତି। ତ କଟକ ସହରବାସୀ ଜଣେ ଜଣେ କଟକିଆ ହିସାବରେ ଦଶହରାକୁ ମୁଖ୍ୟ ପର୍ବ ରୂପେ ପାଳନ କରନ୍ତି। ତ ଏ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକରେ ନିରାଡ଼ମ୍ବର ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସେଥିପାଇଁ ଯେହେତୁ କରୋନା କଟକଣା ଲାଗି ରହିଛି, ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଆର୍ଥିକ ଅନଟନରେ ବହୁତ ଲୋକ ଏବେ ରହିଛନ୍ତି। ଏ ଦଶହରାରେ କଟକର ସହରର ସମସ୍ତ ଅଧିବାସୀ, ଯେତେ ଗରିବଟିଏ ହେଲେ ମଧ୍ୟ ତାର ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ସେ ନୂଆ ବସ୍ତ୍ରଟିଏ ଆଣିଥାଏ। ମୋର ଗୋଟେ ଛୋଟ ପ୍ରୟାସ, ଏଭଳି କରୋନା ଏତେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କଟକର କିଛି ଅଞ୍ଚଳରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଲଗାତାର କିଛି ମା ଭଉଣୀମାନଙ୍କୁ ଶାଢ଼ୀ ବଣ୍ଟନ କରିବି।
ଠିକ୍ ଅଛି।